ଆସୁଛି ବର୍ଷା, ରୋଗପୋକ ଦୁଃଖ ନ ଯାଉଣୁ ଚାଷୀଙ୍କ ପାଇଁ ଆଉ ଏକ ବିପଦ ମାଡ଼ି ଆସୁଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଧୀରେ ଧୀରେ ଆଣ୍ଡାମାନ ଉପକୂଳ ଆଡ଼କୁ ଗତି କରୁଛି। 12 ଓ 13 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ହେବ। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 15ରୁ 18 ତାରିଖ ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 13 ତାରିଖରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ତେବେ ନୟାଗଡ଼, ଫୁଲବାଣୀ, ଯାଜପୁର, ଢେଙ୍କାନାଳ, କେନ୍ଦୁଝରରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ପାଚି ଯାଇଥିବା ଧାନକୁ କାଟି ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ରହିଛି।
ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ସେଠି ଗୋଟେ ରହୁଛି ଲଘୁଚାପ କ୍ଷେତ୍ର, ଯେଉଁଟାକି ଶ୍ରୀଲଙ୍କା ତାମିଲନାଡ଼ୁର ପୂର୍ବରେ। ଆଉ ସେଠି ମଧ୍ୟ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପରିଭାଗ 4.5 କିଲୋମିଟର ପର୍ଯ୍ୟନ୍ତ ରହୁଛି। ସେଇ ସିଷ୍ଟମରେ 13 ତାରିଖ, 12-13 ତାରିଖ ଥୋଡ଼ା ବହୁତ ଆମର ଦକ୍ଷିଣ ଓଡ଼ିଶାରେ ବର୍ଷା ହେଇପାରେ, କାରଣ ସେ ସିଷ୍ଟମ ପରେ ଯେଉଁ ଟ୍ରାଫିଂ ସିଷ୍ଟମ ରହିବ, ଇଷ୍ଟର୍ଲି ଟ୍ରାପ୍ କହୁଛୁ, ତାର ଇଫେକ୍ଟରେ ୱିଣ୍ଡ ଫ୍ଲୋଟା ଦକ୍ଷିଣ ପୂର୍ବ ବା ଉତ୍ତର ପୂର୍ବ ରହିବ, ଯେଉଁଥିରେ କି କିଛି ନା କିଛି ଜଳୀୟବାଷ୍ପ ରହିବ, ଯେଉଁଠି ଉପକୂଳ ପାର୍ଟର କିଛି ଜାଗାରେ ବା ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସେଥିରେ ଏତେ ଅଧିକ ବର୍ଷା ହେବନି। ବର୍ଷା ହେଇପାରେ କିଛି ଜାଗାରେ, କିନ୍ତୁ ମାତ୍ରା ଏତେ ଅଧିକ ନ ହେଇପାରେ। କିନ୍ତୁ ସେଇ ଯେଉଁ ଲଘୁଚାପ ସିଷ୍ଟମ ଯେଉଁଟା ରହୁଛି, ଲଘୁଚାପ କ୍ଷେତ୍ର, ତାର ଯାହା ମଡ଼େଲ ଅନୁସାରେ ଇଣ୍ଡିକେସନ୍ ରହୁଛି, ସେ ସ୍ଲାଇଟଲି ପୂର୍ବ ଆଡ଼କୁ ଯାଇକି 15 ତାରିଖଠୁ ପୁଣି ଉତ୍ତର ଆଡ଼କୁ ତାର ଗତି ରହିବ, ଯେଉଁଟାକି ଓଡ଼ିଶା ଉପକୂଳକୁ 15, 16, 17, 18 ଭିତରେ ବର୍ଷାର ସମ୍ଭାବନା ରହୁଛି। ସେଥିରେ ମଡରେଟ୍ ରେଟ୍ ରେନଫଲ୍ ହେଇପାରେ, ହେଭି ରେନଫଲ୍ ବି ସମ୍ଭାବନା ରହୁଛି ସେହି ସମୟରେ ଯାହା ରହିବ। ଆଉ ସେମିତି କିଛି ଅଧିକ ଘନୀଭୂତ ହେବାର ଏପର୍ଯ୍ୟନ୍ତ ଯେଉଁ ମଡ଼େଲ ଇଣ୍ଡିକେଟ୍ କରୁଛି ସେମିତି କିଛି ନାହିଁ। ଲଘୁଚାପ କ୍ଷେତ୍ରର ଯାହା ଇଣ୍ଡିକେସନ୍ ରହୁଛି, ଫର୍ଦର ଯଦି ଘନୀଭୂତ ଡିପ୍ରେସନ୍ ହେଲା, ଏବେ ଯାହା ଆକଳନ କରାହେଉଛି, କିନ୍ତୁ ଏତେ ଆଗରୁ ତ ସହି ନ ହେଇପାରେ। 12-13 ତାରିଖ ବେଳକୁ କ୍ଲିୟର କରାଯାଇପାରିବ ଯେ ତାର ପ୍ରକୃତ ସିଚୁଏସନ୍ କ'ଣ ରହିବ। କିନ୍ତୁ